ଆଜି ମୁଁ ଚାଲି ଆସିଛି ମୋ ସହର ମୟୂରଭଞ୍ଜ କରଞ୍ଜିଆ। ତା ମାନେ ସେଇଠି ଖୋଲିଛି ଗୋଟେ ନୂଆ ନୂଆ ଜନ୍ମ ନେଇଛି କୁଇନ୍ସ କ୍ୟାଫେ। ପିକୁନ ଯିଏ ମାଲିକ ନିଜେ ବସିଛି, ମୋ ପାଇଁ କଫି ବି ତିଆରି ହେବ। ବାହାରେ ବି ବସିକି ଆପଣମାନେ ପିଜା, ବର୍ଗର ଆଉ କଫିର ମଜା ନେଇପାରିବେ ସୁଲସୁଲ ପବନ ସହିତ। ଚାଲନ୍ତୁ ଭିତରକୁ ଯିବା। କେକ୍ ବି ଏଠି ଆପଣ ଅର୍ଡ଼ର କରିପାରିବେ। ନିଜେ କହିଲା ପିକୁନ, ମୋ ପାଇଁ କଫି ତିଆରି ହେବ। ମୋର ଗୋଟେ କ୍ୟାପଚିନୋ କଫି ଆଉ ବର୍ଗର ଅର୍ଡ଼ର କରିଛି। ଚାଲନ୍ତୁ କଫିର ଟେଷ୍ଟ ନେବା, ଦେଖିବା କେମିତି ହେଇଛି। ଓ ମସ୍ତ ଲାଗୁଛି କଫିଟା, କ୍ୟାପଚିନୋ କଫିଟା। ତାପରେ ଡେକୋରେସନ୍ ବି ବହୁତ ବଢ଼ିଆ କରିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛି କ୍ୟାଫେକୁ। ୱାଜିବ ରେଟ୍। ମୁଁ ଟିକେ ଭିତର ଆଡ଼ୁ ବି ବୁଲି ଆସିଲି। ମୋର ବର୍ଗର ବି ତିଆରି ହେଉଥିଲା। ପିକୁନ ସାହସର ସହିତ ଗୋଟେ ବଢ଼ିଆ ଆରେଞ୍ଜମେଣ୍ଟର ପ୍ରୟାସ କରିଛି। ବର୍ଗରଟାକୁ ମୁଁ ପୁରା ଗେଫି ଗେଫି ଖାଇଲି। ପୁରା ସୁନ୍ଦର ଲାଗୁଥିଲା, ଟେଷ୍ଟଫୁଲ୍ ଥିଲା, ପୁରା ପ୍ରଭାବ ଛାଡ଼ିଦେଲା କୁଇନ୍ସ କ୍ୟାଫେ ମୋ ଉପରେ। ଆପଣମାନେ ବି ଆସନ୍ତୁ ଆମର ମୟୂରଭଞ୍ଜ କରଞ୍ଜିଆ। ଯେଉଁମାନେ ବାହାରୁ ଆସୁଛନ୍ତି, ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାକୁ ଆସି ଥରୁଟିଏ ଖାଇକି ଯାଆନ୍ତୁ। ଆଉ ଗୋଟେ ବର୍ଗର ତ ମୋର ପେଟ ପୁରିଗଲା, ମୁଁ ଆଉ ପିଜା ଟେଷ୍ଟ କରିପାରିଲିନି। ପାଖରେ ଯେଉଁମାନେ ଖାଇଲେ ତାଙ୍କୁ ପଚାରିଲି, ସିଏ ବି କହିଲେ ବହୁତ ବଢ଼ିଆ।